ମୋ ବାବା ଧନ, ମୋ ଦୁଃଖୀ ସକାଳି, ଏତେବେଳେ ଦୁଃଖ କଷ୍ଟ ଦେଲୁ ରେ ମୋ ଦୁଃଖୀ ସକାଳି।
କାନ୍ଦ ବୋବାଳିରେ ଫାଟି ପଡୁଛି ଅସ୍ମିତା। ଯିଏ ଶୁଣୁଛି ତା ଛାତି ମଧ୍ୟ ଫାଟିଯାଉଛି। ଯାଇଥିଲେ ଘରକୁ ବୋହୂ ଆଣିବା ପାଇଁ, କିନ୍ତୁ ଫେରିଲେ ଶବ ହୋଇ। ବର ସହ ଯାଇଥିଲେ ବରଯାତ୍ରୀ ସାଜି। ଧୁମଧାମରେ ନାଚ ଗୀତ ମଧ୍ୟ ଚାଲିଥିଲା, କିନ୍ତୁ ଏହି ସମୟରେ ବନ୍ଧ ଭିତରେ ପଶିଗଲା ବରଯାତ୍ରୀ ଗାଡ଼ି, ଆଉ ଚାଲିଗଲା ୫ ଜଣ ବରଯାତ୍ରୀଙ୍କ ଜୀବନ। ସତେ ଯେମିତି ଖୁସିରେ ଲାଗିଗଲା କାହା ନଜର। ବାଜା ବାଣ ବାଜୁଥିବା ଘରେ ଉଠିଲା କୋକେଇ, ଶୁଭାଗଲା ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ।
ମୋ ବାବା ଧନ, ମୋ ଦୁଃଖୀ ସକାଳି, ଏତେବେଳେ ଦୁଃଖ କଷ୍ଟ ଦେଲୁ ରେ ମୋ ଦୁଃଖୀ ସକାଳି। ତମ ଯୋଗୁଁ ମୁଁ ଦୁନିଆର ସବୁ ଦୁଃଖ ଭୁଲି ଯାଇଥିଲି ରେ ମୋ ବାବା ଧନ। ତମ ମୁହଁକୁ ଦେଖିଲେ ମୋ ଦୁଃଖ ଭୁଲି ଯାଉଥିଲି ରେ ମୋ ବାବା।
ବରଯାତ୍ରୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇ ଏକ ବନ୍ଧ ଭିତରେ ଗଳିପଡ଼ି ୫ ଜଣ ବରଯାତ୍ରୀଙ୍କର ମୃତ୍ୟୁ। ବାଙ୍ଗୁରସିଂହ ଗାଁର ସନ୍ତୋଷ କୁମାର ସାହୁଙ୍କର ପୁଅ ଅଭିଷେକ ସାହୁ ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଇନ୍ଦୁପୁର ଗାଁର ରୋହିତ କୁମାର ପୃଷ୍ଟିଙ୍କ ଝିଅଙ୍କ ସହିତ ବିବାହ କରିବା ପାଇଁ ବାଙ୍ଗୁରସିଂହ ଗାଁରୁ ବରଯାତ୍ରୀ ଦଳ ବିଭିନ୍ନ ଗାଡ଼ିରେ ଯାଇଥିଲେ। ସେଥିମଧ୍ୟରୁ ଗୋଟିଏ ଏକ୍ସୟୁଭି ମହିନ୍ଦ୍ରା ବରଯାତ୍ରୀଙ୍କୁ ନେଇ ଇନ୍ଦୁପୁର ଯାଉଥିବା ବେଳେ ଅନ୍ଧାର ରାତିରେ କାରଟି ଭାରସାମ୍ୟ ହରାଇ ବନ୍ଧ ଭିତରେ ପଶିଯାଇଥିଲା। ଫଳରେ ସେଥିରେ ଥିବା ୫ ଜଣ ବରଯାତ୍ରୀ ପାଣି ଭିତରେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି।
ମୋ ନାଁ ଦୁର୍ବାସ କୁମାର ସାହୁ।
କଣ କେମିତି କୁଆଡେ ଯାଉଥିଲା ବାହାଘର କୋଉଠି?
ବାହାଘର ବାଙ୍ଗୁରସିଂହରୁ ଇନ୍ଦୁପୁର ଆସୁଥିଲା। ବାହାଘର ସାରିକିନା ଏମାନେ ଘରକୁ ଫେରୁଥିଲେ। ଛାଟିଆ ପାଖରେ ଗୋଟେ ପୋଖରୀରେ ଟର୍ଣ୍ଣିଂରେ ଗାଡ଼ି ଆଙ୍କରି ପଶିଗଲା, ପୋଖରୀ ଭିତରକୁ ପଶିଗଲା। ତାପରେ ଆମେ ଯେତେବେଳେ ପହଞ୍ଚିଗଲୁ, ପହଞ୍ଚିଲା ସେ ଗାଡ଼ି ପୁରା ବୁଡ଼ିକିନା ପୋଖରୀ ଭିତରେ ଅଛି। ଆମେ ସମସ୍ତେ ଚେଷ୍ଟା କଲୁ 4-5 ଜଣ ପଶିକିନା ଗାଡ଼ି ଭିତରେ ବୁଡ଼ିକିନା ବାହାର କରିବା ପାଇଁ, ତାଙ୍କୁ କାହାକୁ ରେସ୍କ୍ୟୁ କରିପାରିଲୁନି। ତାପରେ ଗାଁ ଲୋକ ଆସିଲେ, ସମସ୍ତେ ମିଶିକିନା ବାହାର କଲେ। ଆସିକି ବହୁତ ଟାଇମ୍ ବି ଲେଟ୍ ହେଇଯାଇଥିଲା। ଆଉ ହେତ ଆସିକି ଆଉ କାହାରି ବି ଜୀବନ ନଥିଲା। ହେତ ଆସିକି କାହାରି ଆଉ ବାହାର କଲା ଆସିକି 5 ଜଣ ସମୁଦାୟ ଥିଲେ। ଆଉ କାହାରି
ଦୁଇ ଜଣଙ୍କୁ ପୋଖରୀ ଭିତରୁ ବାହାର କରାଯାଇଛି ବୋଲି କୁହାଯାଉଛି। 7 ଜଣ ଥିଲେ।
7 ଜଣ ଥିଲେ, 2 ଜଣ ସାଙ୍ଗଦାରୀ କ'ଣ ଡେଇଁ ଡୋର ଖୋଲିକିନା କେମିତି କ'ଣ ସୌଭାଗ୍ୟବଶତଃ ବାହାରି ଆସିଛନ୍ତି। ଆଉ ଏଇମାନେ ଡୋର ତାପରେ ଲକ୍ ହେଇଯାଇଛି, ଏମାନେ ଆଉ ବାହାରି ପାରିନାହାନ୍ତି 5 ଜଣ ଯାକ। ଆମେମାନେ ବହୁତ ଚେଷ୍ଟା ବି କଲୁ, ପାଣି ଭିତରେ ବୁଡ଼ିକିନା ବି ଡୋର ଲକ୍ ହେଇଯାଇଥିଲା, ଡୋର ଖୋଲି ପାଇଲୁନି, କାଚ ବି ଭାଙ୍ଗି ହେଲାନି। ତାପରେ ଗାଁ ଲୋକ ସବୁ ଛାଟିଆ ଗ୍ରାମବାସୀ ମଧ୍ୟ ଆସିକିନା ସବୁ ମିଶିକିନା ସମସ୍ତଙ୍କ ସହଯୋଗରେ ତାପରେ ଗାଡ଼ିକି ଏଠୁ ଟ୍ରାକ୍ଟର ଲଗେଇକିନା ଭିଡ଼ା ବି ହେଲା। ତାପରେ ତାଙ୍କୁ ଗାଡ଼ି ଭିତରୁ ସବୁ ରେସ୍କ୍ୟୁ କରାହେଲା।
କେମିତି ପଶିଗଲେ? ଭାରସାମ୍ୟ ହରାଇ ଗାଡି ପଶିଗଲା?
ଆଜ୍ଞା, ଯେହେତୁ ଟର୍ଣ୍ଣିଂଟା ଥିଲା ବୋଧେ ମୁଁ ଭାବୁଛି ନିଶ୍ଚୟ ସେୟା ହେଇଥିବ। ପୁରା ଫୁଲ୍ ଟର୍ଣ୍ଣିଂଟା ଯେହେତୁ ଗାଡ଼ି ନିଶ୍ଚୟ ଭାରସାମ୍ୟ ହରାଇକିନା ପଶିଯାଇଥିବ ଭିତରକୁ।
ତେବେ ମୃତକ ହେଉଛନ୍ତି ବାଙ୍ଗୁରସିଂହ ଗାଁର ରାମ ସାହୁ 25 ବର୍ଷ, ଅବିନାଶ ସାହୁ 26 ବର୍ଷ, ରାକେଶ ସାହୁ 25 ବର୍ଷ ଓ ଚନ୍ଦ୍ରକାନ୍ତ ସ୍ୱାଇଁ 27 ବର୍ଷ ହୋଇଥିବା ବେଳେ ଜଣେ ବରର ମାଉସୀ ପୁଅ ଭାଇ ଅଭିଜିତ ସାହୁ ମଧ୍ୟ ଅଟନ୍ତି। ତେବେ ଦୁର୍ଘଟଣାଗ୍ରସ୍ତ କାରକୁ ଗ୍ରାମବାସୀମାନେ ପାଣିରୁ ଉଦ୍ଧାର କରିଥିଲେ। ଆଉ ପରେ ଖବର ପାଇ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ପୋଷ୍ଟମର୍ଟମ ନିମନ୍ତେ ଡାକ୍ତରଖାନା ପଠାଇଛି ଏବଂ ତଦନ୍ତ କରୁଛି।
ମୋ ନାଁ ଅପରିଚିତ ସାହୁ।
କଣ କେମିତି ଖବର ପାଇଲେ, କେତେବେଳେ କି କେମିତି ଅଘଟଣ ଘଟିଲା?
ରାତି 3:20ରେ ଖବର ପାଇଲି ଫୋନରେ। ଆଉ ଯାହା ଜାଣିବାକୁ ପାଇଲି ଯେ ସିଏ କାରରେ ଆସୁଥିଲେ, ପୋଖରୀ ଭିତରକୁ କାରଟା ପଶିଗଲା। ସେଇ ଯେଉଁ ଛାଟିଆ, ତା ପଛରେ 2 ଜଣ ଡୋର ଖୋଲିକି ସେ ପଳେଇ ଆସିଛନ୍ତି। ପୋଖରୀକି ଏଣ୍ଟ୍ରି କଲା ବେଳକୁ 2 ଜଣ ଡୋର ଖୋଲିକି ପଳେଇ ଆସିଲେ। ସିଏ 2 ଜଣ 102 କି ହଁ 102 କି ଫୋନ୍ କଲେ, 102 112 ଫୋନ୍ କଲେ। ସିଏ ସେଠୁ ଆସିଲେ। ଆସିଲା ପରେ ସେଠୁ ଗାଡ଼ି ଆଣିକି କାରକୁ ବାହାର କଲେ। ବାହାର କରିକି ତା ପଛରେ ଶବ ଗୋଟେ ଗୋଟେ ବାହାର କଲେ।
କେତେ ଜଣ ମୃତ୍ୟୁବରଣ କରିଛନ୍ତି?
5 ଜଣ।
ସମସ୍ତେ ଆପଣଙ୍କ ଗାଁର ବାଙ୍ଗୁରସିଂହର?
ନାଇଁ, ମୋ ପୁଅ ହେଉଛି ମାନେ ଚାଇଁପୁରର।
ଚାଇଁପୁର।
ହଁ, ସେ ଆଉ ହଁ, ଆଉ ସମସ୍ତେ ହେଉଛନ୍ତି ବାଙ୍ଗୁରସିଂହ। ବାଙ୍ଗୁରସିଂହ ବାହାଘର, ସେ ଯାଇଥିଲା ଇନ୍ଦିପୁର।
ବାହାଘର ସାରିକି ଫେରୁଥିଲେ ସବୁ?
ଫେରୁଥିଲେ।
କ'ଣ ଘଟଣା ହେଇଥିବ ବୋଲି କ'ଣ ଭାବୁଛନ୍ତି? କେମିତି ଏମିତି ହେଲା ଇନସିଡେଣ୍ଟ?
ଆକ୍ସିଡେଣ୍ଟ କ'ଣ, ସେମାନେ ଡ୍ରାଇଭ ରଙ୍ଗ ଯୋଗୁଁ ଏମିତି ହେଇଛି ଆଉ।
ତେବେ ଏହି ଦୁଃଖଦ ଖବର ବାଙ୍ଗୁରସିଂହ ଗାଁ ସହିତ ଇନ୍ଦିପୁର ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ହସଖୁସିର ମୁହୂର୍ତ୍ତ ନିମିଷକ ମଧ୍ୟରେ ଚୁରମାର ହୋଇଯାଇଛି। ମୁଖ୍ୟ ଚିକିତ୍ସାଳୟ ପରିବାର ସମ୍ପର୍କୀୟମାନଙ୍କ କାନ୍ଦ ବୋବାଳିରେ ଫାଟି ପଡୁଛି। ଢେଙ୍କାନାଳରୁ ବିନୋଦ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କ'ଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କ'ଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।